ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ ମାଧ୍ୟମରେ। ଆଜି ମୋତେ ଯିଏ ବି ଶୁଣୁଛନ୍ତି, ମୋ ସବସ୍କ୍ରାଇବର୍ସ ହୁଅନ୍ତୁ, ଭିଉଅର୍ସ ହୁଅନ୍ତୁ କିମ୍ବା ଯେଉଁମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଏ କାହାଣୀଟିକୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ଏ କାହାଣୀଟି, ଏ ଭିଡ଼ିଓଟି ଆପଣ ଜୀବନରେ ବହୁତ କାମରେ ଆସିବ। ଏ ଦୁନିଆରେ ଯିଏ ବି ଆଜି ୟଙ୍ଗ ଜେନେରେସନର ପିଲା ହୁଅନ୍ତୁ କିମ୍ବା ମିଡ଼ିଲ୍ ଏଜ୍ ଲୋକ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଆପଣ ଯଦି ଲକ୍ଷ୍ୟ ଖୋଜି ବସିବେ, ସେମାନଙ୍କ ଜୀବନର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ସଫଳତା। ଜଣେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି କେଉଁଥିପାଇଁ ନା ଜୀବନରେ ସକ୍ସେସ୍ ହେବ, ଭଲ ଜାଗାରେ ରହିବ, ଚାକିରି କରିବ କିମ୍ବା ବିଜନେସ୍ କରିବ, ଭଲ ପଇସା ରୋଜଗାର କରିବ। ଅଲ୍ଟିମେଟଲି ସେ ସକ୍ସେସ୍ ଚାହୁଁଛି। ଜଣେ ଯେ ବିଜନେସ୍ କରୁଛନ୍ତି, ସେ ମଧ୍ୟ ସକ୍ସେସ୍ ଚାହୁଁଛନ୍ତି। କିନ୍ତୁ ଦୁଃଖର କଥା, ସମସ୍ତେ ସକ୍ସେସ୍ ଚାହାନ୍ତି, କିନ୍ତୁ ମାତ୍ର 8ରୁ 10% ଲୋକ ମ୍ୟାକ୍ସିମମ୍ ସକ୍ସେସ୍ ହୁଅନ୍ତି। ତାର କାରଣ କ'ଣ? ସଫଳତାର ସିକ୍ରେଟ୍ କ'ଣ? ସକ୍ସେସ୍ର ସିକ୍ରେଟ୍ କ'ଣ? କ'ଣ ସେ ଲୋକ ଜାଣିଛନ୍ତି, କେଉଁ ଜିନିଷ ସେମାନେ ତାଙ୍କ ଦେହରେ ଡେଭଲପ୍ କରିଛନ୍ତି ଯେ ସେ ସଫଳତାକୁ ପ୍ରାପ୍ତ କରିଛନ୍ତି? ଆପଣ ଦେଖିବେ, କିଛି ଲୋକଙ୍କ ଦେହରେ ବିଶେଷ କିଛି ଗୁଣ ନାହିଁ, କମ୍ୟୁନିକେସନ୍ ଏତେ ଷ୍ଟ୍ରଙ୍ଗ ନୁହଁ, ଦେଖିବାକୁ ବହୁତ ଭଲ ନୁହନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ବହୁତ ହାଇ ନୁହଁ, ତଥାପି ସେମାନେ ସଫଳ। ଆସନ୍ତୁ, ଆଜି ଏ ଭିଡ଼ିଓରେ ଏସବୁ ସଫଳତାର ଯେତେ ନିୟମ ମୁଁ ଆପଣଙ୍କୁ କହିଛି, ତା ଭିତରୁ ଆଉ ଗୋଟେ ନିୟମ ଆମେ ଜାଣିବା। ଏ ନିୟମ ନୁହଁ, ଆପଣ ଯଦି ଏ ଭିଡ଼ିଓଟିକୁ ଶୁଣୁଛନ୍ତି, ବୁଝୁଛନ୍ତି, କମ୍ପ୍ଲିଟଲି ଆପଣଙ୍କ ଲାଇଫରେ ଟ୍ରାନ୍ସଫର୍ମେସନ୍ ଆସିବ, ଗୋଟେ ବିରାଟ ଚେଞ୍ଜ ଆସିବ। ଆସନ୍ତୁ, ପ୍ରତ୍ୟେକ ଥର ଭଳି ମୁଁ ସୁନ୍ଦର କାହାଣୀ କହେ, ଆଜି ପୁଣି ଗୋଟେ କାହାଣୀ କହୁଛି। ଥରେ ଜଣେ ଛୋଟ ପିଲା କୌଣସି ଗୋଟେ ଦୂର ଜାଗାକୁ ମେଳା ଦେଖିବା ପାଇଁ ଯାଇଛି। ଆପଣମାନେ ସମସ୍ତେ ଯାଇଥିବେ ଛୋଟବେଳେ, ମୁଁ ମଧ୍ୟ ଯାଇଛି। ଏବେ ବି ମନେ ପଡ଼ୁଛି, ଛୋଟବେଳେ ଯେତେବେଳେ ଯାଉଥିଲେ, 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ଯେତେ ମେଳା ଦେଖିବା ପାଇଁ ଯାଉଥିଲେ, ବହୁତ ମଜା ଲାଗୁଥିଲା। ଏ ବିଷୟରେ ମଧ୍ୟ କହିବି, ଆଗକୁ କହିବି। ଆପଣଙ୍କ ସହିତ ତ ଚେଷ୍ଟା କରୁଛି ଲାଇଫ୍ ଲଙ୍ଗ୍ ଯୋଡ଼ି ହେଇ ରହିବା ପାଇଁ। ବହୁତ ଜିନିଷ କହିବି ଯେ ଏସବୁ ଜିନିଷ ଆଜି କାହିଁକି ମଜା ଲାଗୁନି। ଛୋଟବେଳେ ଆପଣ ମନେ ପକାନ୍ତୁ, ଆପଣ ଯିଏ ବି ମୋତେ ଦେଖୁଛନ୍ତି, ଛୋଟବେଳେ ମନେ ପକାନ୍ତୁ, ଆପଣ ସେଥିରେ ପଇସା ନଥିଲା, ଭଲ ଡ୍ରେସ୍ ନଥିଲା, କିନ୍ତୁ ଆପଣ ମେଳାକୁ ଯାଉଥିଲେ, ଛୋଟ ଛୋଟ ଜିନିଷ ଦେଖୁଥିଲେ, ବହୁତ ଖୁସି ହେଉଥିଲେ। ଆଜି ଆପଣ ବ୍ରାଣ୍ଡେଡ଼ ଜିନିଷ ପିନ୍ଧୁଛନ୍ତି, ମଲ୍କୁ ଯାଉଛନ୍ତି, ହୁଏତ କାହା ପାଖରେ ବେଶୀ ପଇସା ଥାଇପାରେ କିମ୍ବା କମ୍ ପଇସା ଥାଇପାରେ, ଥାଇ ମଧ୍ୟ ଆମେ ଖୁସି ନୁହନ୍ତି। କାରଣ କ'ଣ, ଆକୁ ପରେ ଡିସ୍କସ୍ କରିବା। ଆଜି ଆସନ୍ତୁ ପଏଣ୍ଟକୁ ଆସିବା। ଯେତେବେଳେ ଫେସ୍ ଟୁ ଫେସ୍ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, କମ୍ଫର୍ଟେବଲି ଆପଣ ମୋତେ ଶୁଣନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ କୌଣସି ମୋଟିଭେସନାଲ୍ ସ୍ପିକର ନୁହଁ, ମୁଁ ଆଜ୍ ଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଜଣେ ସାଙ୍ଗ ହିସାବରେ ଆପଣଙ୍କୁ କିଛି ଜିନିଷ ଜଣାଇବା ପାଇଁ ଯାଉଛି, ସେଥିପାଇଁ କମ୍ଫର୍ଟେବଲ୍ ଶୁଣନ୍ତୁ। ପିଲାଟି ଯାଉଛି, ଯାଇକି ମେଳାରେ ବୁଲୁଛି। ଛୋଟ ପିଲା ମେଳାରେ ଛୋଟ ଛୋଟ ଖେଳନା ଦେଖୁଛି, ବହୁତ ଖୁସି ହେଉଛି। ପ୍ରତ୍ୟେକ ଜିନିଷରେ ସେ ଏତେ ଆଗ୍ରହର ସହିତ ଦେଖୁଛି, ଏତେ ଖୁସିରେ ମଜି ଯାଇଛି, ତା ଆନନ୍ଦର ସୀମା ନାହିଁ। ଏହି ସମୟରେ ଛୁଆଟି ଯେତେବେଳେ ବୁଲି ବୁଲି ଖେଳି ଖେଳି ଦେଖୁଛି, ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖୁଛି, ତାର ଦୃଷ୍ଟି ପଡ଼ୁଛି ଗୋଟେ ସୁନ୍ଦର ଜାଗାରେ। ଦେଖୁଛି ଜଣେ ବୟସ୍କ ଲୋକ ସବୁ ଛୋଟ ଛୋଟ ବେଲୁନ ଗୋଟେ ବାଡ଼ିରେ ବାନ୍ଧି ବିକୁଛନ୍ତି। ଦୋକାନ ବଜାର ବହୁତ ଲାଗିଛି ମେଳାରେ, ପିଲାମାନେ ସବୁଆଡ଼େ ବୁଲୁଛନ୍ତି, ଖେଳୁଛନ୍ତି, ଦେଖୁଛନ୍ତି। ଛୋଟ ବେଲୁନ ବାଲାଟାକୁ କିଏ ଏତେ ଧ୍ୟାନ ଦେବ? କେହି ଧ୍ୟାନ ଦେଉନାହାନ୍ତି, କେହି ତା ପାଖକୁ ବେଶୀ ଆସୁନାହାନ୍ତି। କେହି ଗୋଟେ ଦୁଇଟା ପିଲା ଆସୁଛନ୍ତି, 2 ଟଙ୍କା 5 ଟଙ୍କା ଦେଇ ବେଲୁନଟେ କିଣୁଛନ୍ତି। ସେ ବୟସ୍କ ଲୋକ ଜଣକ ଦେଖୁଥାନ୍ତି, ଯେତେବେଳେ ତା ପାଖକୁ ପିଲା ବେଶୀ ନ ଆସୁଥାନ୍ତି, ସେତେବେଳେ କ'ଣ କରୁଥାନ୍ତି ନା, ଗୋଟେ ବଡ଼ ବେଲୁନଟେ ତା ଦେହରେ ହାୱା ପୁରେଇ, ପବନ ପୁରେଇ ଉପରକୁ ଛାଡ଼ି ଦେଉଥାନ୍ତି। ଯେତେବେଳେ ତାର ପବନ ପୁରେଇ ଉପରକୁ ଛାଡ଼ି ଦେଉଥାନ୍ତି, ବେଲୁନଟା ଉପରେ ଉଡ଼ୁଥାଏ। ଯେତେବେଳେ ବେଲୁନଟା ଉପରେ ଉଡ଼ୁଥାଏ, ସେତେବେଳେ ସବୁ ପିଲାମାନେ ଉପରକୁ ଦେଖୁଥାନ୍ତି, କେଡ଼େ ସୁନ୍ଦର ବେଲୁନ ଉଡ଼ୁଛି, ରଙ୍ଗ ବେରଙ୍ଗର ବେଲୁନ ଉଡ଼ୁଛି। ଆପଣଙ୍କ ଜୀବନଟି ମଧ୍ୟ ଠିକ୍ ସେ ବେଲୁନ ଭଳି। କେମିତି କହିବି ଆଗକୁ, ବେଲୁନଟି ଯେତେବେଳେ ଉପରକୁ ଉଡ଼ୁଛି, ସବୁ ପିଲା ଉପରକୁ ଅନଉଛନ୍ତି। ପିଲାମାନେ କ'ଣ କରୁଛନ୍ତି? ଅନ୍ୟାନ୍ୟ ଦୋକାନ ଛାଡ଼ିଦେଇ, ଯାହା ସବୁ କିଣୁଥିଲେ ତାକୁ ଛାଡ଼ିଦେଇ ଧାଇଁ ଆସୁଛନ୍ତି କେଉଁଠି ନା ବେଲୁନ ବାଲା ମଉସା ପାଖକୁ। ବେଲୁନ ବାଲା ମଉସା ପାଖକୁ ଯେତେବେଳେ ପଳେଇ ଆସୁଛନ୍ତି, ବଡ଼ ବେଲୁନ ଟିକେ ଦେଖୁଛନ୍ତି। ମଉସା ସେତେବେଳେ କ'ଣ କରୁଛି ନା ଛୋଟ ଛୋଟ ଯେଉଁ ବେଲୁନ ସବୁ ତା ପାଖରେ ରଖିଛି, 2 ଟଙ୍କା 5 ଟଙ୍କା ନେଇ ସେ ବେଲୁନରୁ ଗୋଟେ ଗୋଟେ ତାଙ୍କୁ ବିକ୍ରି କରୁଛି। ଇଏ ହେଉଛି ତାର ବିଜନେସ୍ ଆଇଡ଼ିଆ। ଏ ବେଲୁନ ବିକିଲା ଭିତରେ, ଏ ସମୟ ଭିତରେ ଗୋଟେ ଛୋଟ ପିଲା ଆସିଛି। ହୁଏତ ସେ ଆପଣଙ୍କ ଭଳି କେହି ପିଲା ହେଇପାରେ, ମୋ ଭଳି କେହି ପିଲା ହେଇପାରେ। ଛୋଟ ପିଲାଟି ଆସୁଛି, ଆସି କହୁଛି, ମଉସା, ଏ ଯେଉଁ ବେଲୁନଟି ଉଡ଼ୁଛି, ଏ ଯେଉଁ କଳା ରଙ୍ଗର ବେଲୁନଟି ଉଡ଼ୁଛି, ଏଇଟା କ'ଣ ଧଳା ହେଇଥିଲେ ଉଡ଼ିଥାନ୍ତା? ଏଇଟା ଯଦି ଲାଲ କଲର୍ର ହେଇଥିଲେ କ'ଣ ଉଡ଼ିଥାନ୍ତା? କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ ପଚାରିବା ବହୁତ ଆବଶ୍ୟକ। ଆମ ଜୀବନରେ ଯଦି ଅନସକ୍ସେସ୍ ଆସୁଛି, ସଫଳତା ଆମେ ରିକ୍ୱାୟାର୍ଡ଼ ସଫଳତା ଆମେ ନ ପାଉଛନ୍ତି, ତାର ବିଗେଷ୍ଟ ପ୍ରୋବ୍ଲେମ୍ ହେଉଛି ଆମେ କ୍ୱେଶ୍ଚନ୍ ପଚାରୁନାହାନ୍ତି। କ୍ୱେଶ୍ଚନ୍ ପଚାରିବା ବହୁତ ଆବଶ୍ୟକ। ଛୋଟବେଳେ ଆମେ କ୍ୱେଶ୍ଚନ୍ ପଚାରୁଥିଲେ ଟିଚରକୁ, ଶିକ୍ଷକକୁ, ଆମେ ଜାଣିପାରୁ ନ ଜାଣିପାରୁ କ୍ୱେଶ୍ଚନ୍ ପଚାରୁଥିଲେ। ମଣିଷ ଯେତେବେଳେ କ୍ୱେଶ୍ଚନ୍ ପଚାରେ, ସେତେବେଳେ ଆନ୍ସର୍ ମିଳେ। ନ୍ୟୁଟନ ଗଛ ତଳେ ବସିଥିଲେ, ଆପେଲ ଖସିଲା। ହଜାର ହଜାର ବର୍ଷ ପୂର୍ବରୁ ଆପେଲ ଖସୁଥିଲା। ହଜାର ହଜାର ବର୍ଷ ପୂର୍ବରୁ ଲୋକମାନେ, ଲକ୍ଷ ଲକ୍ଷ ଲୋକ ଏ ଜିନିଷ ଦେଖିଥିଲେ। କାହା ମୁଣ୍ଡକୁ କାହିଁକି ଆସିଲା ନାହିଁ? କାହା ମନକୁ କାହିଁକି ଏ ପ୍ରଶ୍ନ ଆସିଲା ନାହିଁ ଯେ କିଛି ଶକ୍ତି ଅଛି କି ଯାହା ଆପେଲକୁ ଉପରକୁ ନ ପଠାଇ ତଳକୁ ଟାଣୁଛି? ସେ କ୍ୱେଶ୍ଚନ୍ ପଚାରିଲେ ଯେ କାହିଁକି ଆପେଲଟି ଉପରକୁ ନ ଯାଇ ତଳକୁ ଆସୁଛି, ତାର ଆନ୍ସର୍ ପାଇଲେ। ତେଣୁ question asking is very important. ପ୍ରତ୍ୟେକ କ୍ଷେତ୍ରରେ ଆପଣ କ୍ୱେଶ୍ଚନ୍ ପଚାରନ୍ତୁ। ମୁଁ ଆ ପୂର୍ବରୁ ବି ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ। ହ୍ୱାଏ, ନିଜକୁ ଥରେ ପଚାରନ୍ତୁ। ସେ ପିଲାଟି କ୍ୱେଶ୍ଚନ୍ ପଚାରୁଛି। ସଫଳତା ପାଇଁ କ୍ୱେଶ୍ଚନ୍ ପଚାରିବା ବହୁତ ଆବଶ୍ୟକ। ଛୋଟ ପିଲାଟି ପଚାରୁଛି, ମଉସା, ଇଏ କଳା କଲର୍ର ନ ହୋଇ ଯଦି ଲାଲ କଲର୍ ହେଇଥାନ୍ତା, ଯଦି ଧଳା କଲର୍ ହେଇଥାନ୍ତା, ଯଦି ରଙ୍ଗୀନ ହେଇଥାନ୍ତା, ତଥାପି ଏ ବେଲୁନଟା ଉଡ଼ିଥାନ୍ତା କି? ମଉସା ସେଥିରେ ଗୋଟେ ସୁନ୍ଦର ଉତ୍ତର ଦେଇଛନ୍ତି, ଯାହାକୁ ଆପଣମାନେ ନିଶ୍ଚିତ, ଯୁବ ସମାଜ ତ ନିଶ୍ଚିତ ଜାଣିବା ଦରକାର। ମଉସା ସେତେବେଳେ ଉତ୍ତର ଦେଉଛନ୍ତି, ବାବୁରେ, ଆକାଶରେ ଯେଉଁ ବେଲୁନଟା ଉଡ଼ୁଛି ନା, ସେ ତା ରଙ୍ଗ ନେଇ ଉଡ଼ୁନି, ତା ଭିତରେ ଯେଉଁ ପବନ ଅଛି ସିଏ ତାକୁ ଉଡ଼ଉଛି, ତା ଭିତରେ ଯେଉଁ ଗ୍ୟାସ୍ ଦିଆହେଇଛି ସେ ତାକୁ ଉଡ଼ଉଛି। ଆଉ ସେ କେତେବେଳେ ଯାଏଁ ଉଡ଼େଇବ ଆଉ କେତେ ଉପରକୁ ଉଡ଼େଇବ ନା, ଯେତେ ଅଧିକା ତା ଦେହରେ ଆମେ ଗ୍ୟାସ୍ ଦେବା, ତା କାପାସିଟି ହିସାବରେ ଯେତେ ଆମେ ମ୍ୟାକ୍ସିମମ୍ ଗ୍ୟାସ୍ ଦେଇପାରିବା, ସେତେବେଳେ ଯାଏଁ ସେ ଉଡ଼ିବ, ସେତେ ଉପରକୁ ଉଡ଼ିବ। ଆଉ ଯେତେବେଳେ ତା ଗ୍ୟାସ୍, ତା ଭିତରେ ଥିବା ବାୟୁର ଚାପ କମିବ, ସେତେବେଳେ ସେ ଧୀରେ ଧୀରେ ଖସିବ। ତେଣୁ ଏ ଦୁନିଆରେ ପ୍ରତ୍ୟେକ ମଣିଷର ଜୀବନ ହେଉଛି ଠିକ୍ ଗୋଟେ ବଲୁନ୍ ଟାଇପ୍ର। ସଫଳତା କେତେବେଳେ ରଙ୍ଗ ରୂପ ଉପରେ ନିର୍ଭର କରେ ନାହିଁ, ଏକଥା ସବୁବେଳେ ମନେ ରଖିବେ। ସଫଳତା କାହା ଉପରେ ନିର୍ଭର କରେ? ଯେଉଁ ଲୋକମାନେ ବି ଉଚ୍ଚ ସ୍ତରରେ ବସିଛନ୍ତି, ସଫଳତାର ହାଏଷ୍ଟ ଲେବୁଲରେ ବସିଛନ୍ତି, ସେମାନଙ୍କର ସଫଳତା ନିର୍ଭର କରେ ସେମାନଙ୍କ ଆନ୍ତରିକ ଶକ୍ତି ଉପରେ, ସେମାନଙ୍କର ମନୋଭାବ ଉପରେ, ସେମାନଙ୍କର ବିଚାର ଉପରେ, ସେମାନଙ୍କର ଥଟ୍ସ ଉପରେ, ସେମାନଙ୍କର ଇଣ୍ଟରନାଲ ପାୱାର ଉପରେ, ଯାହାକୁ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କୁ ଦେବା ପାଇଁ। ମଣିଷର ସକ୍ସେସ୍ କେବେ ନିର୍ଭର କରେନି ତାର ଆଉଟର ଲୁକ୍ ଉପରେ, ତାର ବାହାରି ସାଜସଜ୍ଜା ଉପରେ। ସଫଳତା ନିର୍ଭର କରେ ତା ଭିତରେ କ'ଣ ରହିଛି। ମଣିଷର ଭିତରେ ଯାହା ଥାଏ ତାହା ହିଁ ବାହାରେ ଦିଶେ। ଗୋଟେ ବଟଲ ଭିତରେ ଯଦି କ୍ଷୀର ଥିବ, ଆମେ ସେ ବଟଲଟିକୁ ଖୋଲିଲେ ତା ଦେହରୁ କ୍ଷୀର ହିଁ ବାହାରିବ। ଯଦି ଗୋଟେ ବଟଲ ଭିତରେ ତେଲ ଥିବ, ଆମେ ଯଦି ସେ ବଟଲଟିକୁ ଖୋଲନ୍ତି, ତା ଭିତରେ ତେଲ ହିଁ ବାହାରିବ। ତେଣୁ ଆମ ଭିତରେ ଯେଉଁ ଶକ୍ତି ଥାଏ, ସେ ଆମକୁ ଉପରକୁ ଉଠେଇକି ନେଇଯାଏ। ତେଣୁ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଆନ୍ତରିକ ଶକ୍ତିକୁ ବଢ଼ାନ୍ତୁ, ନିଜର ବିଚାରଧାରାକୁ ବଢ଼ାନ୍ତୁ, ନିଜର ଭାବନାକୁ ପରିବର୍ତ୍ତନ କରନ୍ତୁ, ନିଜର ବୁଝିବାର ଅଣ୍ଡରଷ୍ଟାଣ୍ଡିଂର କାପାସିଟି ବଢ଼ାନ୍ତୁ, ନିଜର ବିଲିଫ ସିଷ୍ଟମକୁ ବଢ଼ାନ୍ତୁ, ତେବେ ଯାଇ ଆପଣ ସଫଳ ହେବେ। କାରଣ ଆପଣ ଭିତରେ ଯେତେ ଅଧିକ ଶକ୍ତି ବଢ଼ିବ, ଯେତେ ଅଧିକ ତତ୍ତ୍ୱ ବଢ଼ିବ, ଆପଣ ସେତେ ଉପରକୁ ଯିବେ। ଠିକ୍ ସେମିତି ଯେମିତି ବେଲୁନ ଭିତରେ ଗ୍ୟାସ୍ ଦେଲେ ସେ ଉପରକୁ ଉଠୁଥିଲା। ବାହାରି ରୂପ ରଙ୍ଗ ସଜାସଜିରେ ବିଶେଷ ନିର୍ଭର କରେ ନାହିଁ। ହଁ, ଆଜିକାଲି ସମାଜରେ ଏସବୁ ଜିନିଷ ଆବଶ୍ୟକ, କିନ୍ତୁ ତାଠାରୁ ବହୁତ ଆବଶ୍ୟକ ହେଉଛି ଆପଣଙ୍କ ଆନ୍ତରିକ ଶକ୍ତି, ଆପଣଙ୍କ ଆନ୍ତରିକ ଅବସ୍ଥା, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ମନୋଭାବ, ଆପଣଙ୍କର ବିଚାରଧାରା, ଆପଣଙ୍କର କମ୍ୟୁନିକେସନ୍। ଆଉ ଏ ସବୁ ଜିନିଷ ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ଭିତରେ କିଛି ସୁନ୍ଦର ଜିନିଷ ଡେଭଲପ୍ ହେବ, ସୃଷ୍ଟି ହେବ। ସେଥିପାଇଁ ମୁଁ ଏ ଭିଡ଼ିଓର ଟାଇଟଲ୍ ଲେଖିଛି, ଆପଣଙ୍କ ଜୀବନ ମଧ୍ୟ ଗୋଟେ ଠିକ୍ ବେଲୁନ ଭଳି। ତେଣୁ ଆମ ସଫଳତା ନିର୍ଭର କରୁଛି ଆମ ଆନ୍ତରିକ ଅବସ୍ଥାରେ, ଆମ ଇନର ୱାର୍ଲଡ ଉପରେ। ଆଶା କରୁଛି ଏ କାହାଣୀଟିକୁ ଆପଣ ସମସ୍ତେ ବୁଝିବେ ଏବଂ ଏ କାହାଣୀର ମହତ୍ ଶିକ୍ଷାକୁ ଆପଣ ଜୀବନରେ ଲଗାଇବେ, ନିଜର ଆନ୍ତରିକ ଅବସ୍ଥାକୁ ଡେଭଲପ୍ କରିବେ, ସୁନ୍ଦର ଜିନିଷ ଶୁଣିବେ, ସୁନ୍ଦର ଜିନିଷ ଦେଖିବେ, କାମରେ ଲଗାଇବେ, ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇବେ, ଯାହାଦ୍ୱାରା କି ଆପଣ ଗୋଟେ ସୁନ୍ଦର ସଜ୍ଜିତ ବଲୁନ୍ ଭଳି ଆକାଶରେ ଉଡ଼ିବେ। ଆପଣ ଜୀବନରେ ସଫଳତା ଆସୁ, ଜୀବନରେ ଖୁସି ଆସୁ, ଆପଣ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରନ୍ତୁ, ଏ ହେଉଛି ମୋର ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ମୋଟିଭେସନ୍ ଦେଉଛି। ନେକ୍ସଟ ଭିଡ଼ିଓରେ ଯଦି ସୁଯୋଗ ମିଳେ, ମୁଁ ଆପଣଙ୍କୁ କହିବି କାହିଁକି ମୁଁ ଗୋଟେ ରକମର ଭିଡ଼ିଓ ବନାଏନି। ଏ ଜିନିଷ ମଧ୍ୟ ଆପଣଙ୍କ ମନକୁ ଆସିଥିବ, ମୁଁ କାହିଁକି ଗୋଟେ ରକମର ଭିଡ଼ିଓ ବନାଉନି, ମୁଁ କାହିଁକି ସବୁ ବିଭିନ୍ନ ପ୍ରକାରର ଭିଡ଼ିଓ ବନେଇକି ଆପଣଙ୍କୁ ଶୁଣାଉଛି। ଏ ଜିନିଷ ମଧ୍ୟ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଏବେ ସମୟ ଅଛି, ଏସବୁ ଜିନିଷକୁ ଶୁଣନ୍ତୁ, କାମରେ ଲଗାନ୍ତୁ, ନିଜ ଜୀବନକୁ ସଫଳ ସୁନ୍ଦର ବନାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ସହିତ ଆଗକୁ ଦେଖାହେବା ବିଭିନ୍ନ ପ୍ରକାର ଲାଇଫ୍ ଚେଞ୍ଜିଂ ଷ୍ଟୋରି ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.